ନମସ୍କାର, ମୁଁ ହେଉଛି ବୀରବଲ ମହକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ଆମର ଏଇ ଧର୍ମକେ ନେଇକରି ସନାତନ ଧର୍ମ ଏବଂ ଖ୍ରୀଷ୍ଟିଆନ ଧର୍ମ ଭିତରେ ଅନେକ ବାଦ ବିବାଦ ଚାଲି ରହିଛେ। ଯେନ୍ ବାଦ ବିବାଦରେ କି ଆମର ସନାତନ ଫିଲ୍ମ ବାହାରିଲା କର୍ମଧର୍ମ, ଏବଂ ଏଇ ସମୟକୁ ଲୋକମାନେ ସମସ୍ତେ ଖ୍ରୀଷ୍ଟିଆନ ଭାଇମାନେ ଟାକି ରହିଥିଲେ। ଏ କର୍ମ ଧର୍ମ ବାଦ ବିବାଦ ଯେତେବେଳେ ସୃଷ୍ଟି ହେବା, ସେ ସମୟରେ ଅନେକ ତର୍କ ବିତର୍କ ଚାଲି ରହିବା ଏମାନେ ଜାଣିଥିଲେ। ଏବଂ ସେ ସମୟରେ କ'ଣ ହେଇଛି, ସେ ଯାହା ବି ହଉ, ସେଇ ଟୋପି ଏବଂ ନାଲି ଗାମୁଛାବାଲା ଆମର ସନାତନ ଧର୍ମର ଯାହାକି ଗର୍ବ ଗୌରବର କଥା, ସେ ଯାହା ବି ଜାଣିଥାଉନ୍, ଯାହା ବି ବୁଝିଥାଉନ୍, ଆମର ସନାତନ ଧର୍ମର ରୀତି ନିୟମକେ ନେଇକରି ସେମାନେ ଏଥର କହିଦେଲେ କିଛି କିଛି। ସେହି ସମୟରେ ଆମର ଖ୍ରୀଷ୍ଟିଆନ ଭାଇମାନେ ଏମିତି ହିସାବରେ ପ୍ରଚାର କରି ଚାଲିଲେ ଯେ ଏଥର କହିବା ନସରେ କଥା। ଗଲା ଯେ ତପି କପି ନାଲି ଗାମୁଛା ହନୁମାନ, ଗଲା ଯେ ଶିବ, ଗଲା ଯେ କୃଷ୍ଣ, ଗଲା ଯେ ସମସ୍ତଙ୍କୁ ନେଇକରି ଏ ସାଧାରଣ ମାନବକେ ନେଇକରି ଦିଅ ଦେବତାଙ୍କର ଗଲା ପ୍ୟାଣ୍ଟ ସାର୍ଟ ଖୋଲିଦେଲେ। କିଏ ନା ଆମର ଖ୍ରୀଷ୍ଟିଆନ ଭାଇମାନେ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ। ଗଲା ଯେ ଘରର ଖୁରି ଗିନା ଯାହା ଯାହା ଆମର ଅଳିଆ ଆବର୍ଜନା ସବୁ ଯାକ ନେଇକରି ଖୋଲିଦେଲେ। ତ ସେ ସମୟରେ ଆମର ହିନ୍ଦୁ ଭାଇମାନେ ଟିକେ ଶାନ୍ତ ସରଳ, କଥାକୁ କହିବାକୁ ଗଲେ ଶାନ୍ତ ସରଳ, ଯାହା ଶିକ୍ଷା ଦେଇଛନ୍ କୃଷ୍ଣ ଏବଂ ଶ୍ରୀରାମ, ଆମର 33 କୋଟି ଦେବାଦେବୀ। ଇ 33 କୋଟି ଦେବାଦେବୀଙ୍କର ନାଁ ଧରିଲେ ଆମର ଖ୍ରୀଷ୍ଟିଆନ ଭାଇମାନଙ୍କୁ ଭାରି ବାଧା ହେଉଛି। ଖ୍ରୀଷ୍ଟିଆନ ଭାଇମାନଙ୍କୁ ଏତେ ବାଧା ହେଉଛି ନାଇଁ କହ ତ। କାହିଁକି ନା ଆମର ଯେତେବେଳେ ରାମ ଶ୍ୟାମ ଗୋବିନ୍ଦ ଯାହା ଅଛନ୍ ଦେବାଦେବୀଙ୍କୁ ଯେତେବେଳେ ନିନ୍ଦା କଲେ, ତାଙ୍କର ଯୀଶୁ ଠିକ୍, ପରମେଶ୍ୱର ଠିକ୍, ଈଶ୍ୱର ଠିକ୍, ସବୁ ଠିକ୍। ଇଏ ଆମର ସନାତନର ଧର୍ମର ଦିଅ ଦେବତାମାନଙ୍କର ବନ୍ଧୁ ବର୍ଗ, ପିତା ମାତା, ପୁତ୍ର ସନ୍ତାନ ପରମ୍ପରା ଲାଗି ରହିଛି। ଯୀଶୁଙ୍କର ପୁଅ କିଏ ଆଜ୍ଞା ମାନେ? ହୋଇ ହୋ ବାଇବେଲ ସାହେବ ମାନେ, ବଡ଼ା ରଗଡ଼ା ବାଇବଲ ତ ପଢ଼ଉଛ, ଆଙ୍କୁ ଜ୍ଞାନ ଦଉଛ କି ନାଇଁ? ଯୀଶୁଙ୍କର ପୁତ୍ର କିଏ? ରାମଙ୍କ ପୁତ୍ର ଲବକୁଶ ଜାଣିଛ ତ। ଆପଣମାନେ ଯେତେବେଳେ ଧର୍ମକେ ନେଇକରି ଗଲା ଆମର ଦେହ ଦେବତାକୁ ବି ନା ଛାଡ଼ିଲେ, ଆମେ ଯେତେବେଳେ ଭଲ କଥା କହିଲୁ ଆଙ୍କୁ ବି ଟେଢ଼ା ବଙ୍କା କପି ମାଙ୍କଡ଼ ବୋଲିକରି ଯାହା ପାରି ତାହା କହିଦେଉଛ। ତୁମେ ଖାଲି ବାଇବେଲ ପଢ଼ିଛ ଭାଇ, ଗୀତା ଜ୍ଞାନ ପୁରାଣ ଭାଗବତ ସଂହିତା ଏସବୁ ଆସିକରି ଥରେ ପଢ଼। ତୁମର ବାଇବେଲରେ ବି ଯାହା ଜ୍ଞାନ ଦେଇଛି, ଆମର ସନାତନ ଧର୍ମରେ ବି ସେହା ଜ୍ଞାନ। ଭଗବାନ ଜଣେ, ଖାଲି ଘାରି ହେଉଛ କଳିଯୁଗରେ ଭାଇମନ। ହଇ କି ହେ ପଚାର ନା, ହଇ କି ହେ ପଚାର ନା, ଧର୍ମ ଆଉ କେତେ ବାଟ? କର୍ମ କଲେ, କର୍ମ କଲେ ପାଇବୁ ତୁ ଧର୍ମ ଭେଟ। ହଇ କି ହେ ପଚାର ନା, ହଇ କି ହେ ପଚାର ନା, ପାପ ଆଉ କେତେ ବାଟ? ମିଛ କହି, ମିଛ କହି ପାପ ପରେ ତୋଲି ପାଦ। ଇଏ ଭାଇମନ, ପାପ କର୍ମରେ ସବୁ ଘାଟି ହେଉଛୁ, ଆଉ ଧର୍ମ ଧର୍ମ କରି ଅନେକ ଜ୍ଞାନ ବାଣ୍ଟୁଛୁ। ଭାଇମାନେ, ଖ୍ରୀଷ୍ଟିଆନ ଭାଇମାନେ ଏବଂ ମୋର ହିନ୍ଦୁ ଭାଇମାନେ, ଇଏ ଖ୍ରୀଷ୍ଟିଆନ ଭାଇମାନେ ଆମର ଯାହା ପାରିଲେ ତାହା ଗାଇଦେଲେ ଗୀତା ଗ୍ରନ୍ଥ ପୁରାଣ ଭାଗବତ ସଂହିତା। ତମେ ବି ଭାଇମାନେ ଛାଡ଼ିବା ଲୋକ କି? ତମେ ବି ଯାହା ପାରିଛ ତାକୁ ସେକି ଶୁକା କରି ଯାହା ପାରିଛ ପୁରା ଶୁଖେଇ ଦେଇଛ। ତେଣୁକରି ଖ୍ରୀଷ୍ଟିଆନ ଭାଇମାନଙ୍କର ମୁଣ୍ଡ ବ୍ୟଥା।
କେଉଁ ତେଲ ପିସିବେ? ବ୍ରାହ୍ମୀ ତେଲ ପିସିବେ ନା ଜସ୍ମିନ୍ ତେଲ ପିସିବେ ନା ନଡ଼ିଆ ତେଲ ପିସିବେ ନା ପାମ୍ପଲିନ୍ ତେଲ ପିସିବେ? କେଉଁ ତେଲ ପିସିବେ? ଖ୍ରୀଷ୍ଟିଆନ ଭାଇମାନେ କେଉଁ ତେଲ ପିସିବେ? ଆଉ ଗୋଟିଏ କଥା, ତାଙ୍କର ଯୀଶୁଙ୍କର ପୁତ୍ରକୁ ମୁଁ ଖୋଜୁଛି, ପାଉନାହିଁ। ସେମାନେ ଧର୍ମକୁ ଖୋଜୁଛନ୍ତି, ଭଗବାନଙ୍କୁ ନଙ୍ଗଳା କରି ବୁଲାଉଛନ୍ତି। ମୁଁ କିନ୍ତୁ ଯୀଶୁଙ୍କ ପୁଅକୁ ଖୋଜୁଛି। ଆପଣମାନେ ଟିକେ ପ୍ରମାଣ ଦେବେ ଯଦି ଦେଇପାରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଟିକେ ଟେଢ଼ା ବଙ୍କା କମେଡ଼ି ଟିକେ ଲଗାବାକେ ପଡ଼ବା।